କୋଣାର୍କ ମାଧିପୁର ନିକଟରେ ନବନିର୍ମିତ କୋଣାର୍କ ସିଭିଲ କୋର୍ଟ କମ୍ପ୍ଲେକ୍ସ ବା ଅଦାଲତ ଶନିବାର ଅପରାହ୍ନରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କୋଣାର୍କ କଳା ସ୍ଥାପତ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ। ଆଜି ଆପଣଙ୍କ ନିକଟରେ ଉପସ୍ଥିତ ରହି କୋଣାର୍କ ସିଭିଲ କୋର୍ଟ ନୂତନ ଗୃହ ଶୁଭ ଉଦ୍ଘାଟନ କରି ଖୁସି ଅନୁଭବ କରୁଛି ବୋଲି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ କହିଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତିଙ୍କ ସହିତ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ବିଚାରପତି ଜଷ୍ଟିସ୍ ସାବିତ୍ରୀ ରଥ, ପୁରୀ ଜିଲ୍ଲା ଜଜ ଅଜନ୍ତା ଷଡ଼ଙ୍ଗୀ, ପୂର୍ବତନ ବିଚାରପତି ବିଜୟ କୁମାର ନାୟକ ଉପସ୍ଥିତ ଥିଲେ।
Side, side, side.
Faith, trust and fairness for the common man. We must not forget that, confident that this will be the collective with a deep sense of honor.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।